ସରକାର କେନ୍ଦ୍ରୀୟ ବ୍ୟାଙ୍କ ଜରିଆରେ ବିଭିନ୍ନ ବାଣିଜ୍ୟ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କୁ ସେବା ଯୋଗାଇ ଦେଇ ପ୍ରତିବଦଳରେ ସୁଧ ଏବଂ କମିଶନ ରଖିବା ପାଇଁ। ଯଦି ଏଥିରୁ ବାଣିଜ୍ୟ ବ୍ୟାଙ୍କମାନେ କୌଣସି ବ୍ୟତିକ୍ରମ କରନ୍ତି, ସେମାନଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତାଳଚୁଆ ଶାଖାରେ। ଏହି ବ୍ୟାଙ୍କରେ ଲୋକମାନଙ୍କର ନୂତନ ଖାତା ଖୋଲାଯାଉଛି, ହେଲେ ପାସବୁକ୍ ଦିଆଯାଉନି କି ପାସବୁକ୍ ପ୍ରିଣ୍ଟ କରି ଦିଆଯାଉନାହିଁ। କେବଳ ହାତରେ ଲେଖି ପାସବୁକ୍ ଦିଆଯାଉଛି। ଏହା ଦିନେ କି ଦୁଇ ଦିନ ନୁହେଁ, ଏଭଳି ଦୀର୍ଘ ବର୍ଷ ଧରି ଚାଲୁଥିବାର ଅଭିଯୋଗ ହେଉଛି। ଏହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବ୍ୟାଙ୍କ ଗ୍ରାହକମାନଙ୍କ ବିନା ଅନୁମତିରେ ଗ୍ରାହକମାନଙ୍କ ଖାତାରେ ମନମୁଖୀ ଇନ୍ସୁରାନ୍ସ କରିଦିଆଯାଉଥିବା ଅଭିଯୋଗ ହେଉଛି। ଗ୍ରାହକ କାଳେ ଏକଥା ଜାଣିପାରିବେ, ସେଥିପାଇଁ ବ୍ୟାଙ୍କରେ ପ୍ରିଣ୍ଟ ମେସିନ୍ ଥାଇ ମଧ୍ୟ ଲୋକମାନଙ୍କୁ ବ୍ୟାଙ୍କରେ ଷ୍ଟାଫ୍ ନାହିଁ ତ କେତେବେଳେ ପ୍ରିଣ୍ଟ ମେସିନ୍ ଖରାପ କହି ଗ୍ରାହକମାନଙ୍କର ବ୍ୟାଙ୍କ ଖାତା ଅପଡେଟ୍ କରାଯାଉନଥିବାର ଅଭିଯୋଗ ହେଉଛି। ଏଭଳି ଭାବେ ବ୍ୟାଙ୍କ ଲୋକମାନଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ହେଉଛି। ଗ୍ରାହକଙ୍କ ଅଭିଯୋଗକୁ ଭିତ୍ତି କରି ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଆମ ପ୍ରତିନିଧି ପଚାରିବାରୁ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି, ଆମକୁ ପଚାରିବାକୁ ତମେ କିଏ? ଯଦି ପଚାରିବ ତାହେଲେ ତାଳଚୁଆ ମେରାଇନ୍ ଥାନାରୁ ପରମିଶନ ନେଇ ଆସ, ତାପରେ ଯାହା ପଚାରିବେ ଆମେ କହିବୁ। ଏଠି ପ୍ରଶ୍ନ ଉଠୁଛି, ଜଣେ ବ୍ୟାଙ୍କ ମ୍ୟାନେଜର ଆମ ପ୍ରତିନିଧିଙ୍କୁ ଯଦି ଏମିତି ବ୍ୟବହାର କରିପାରୁଛନ୍ତି, ତାହେଲେ ଗ୍ରାହକମାନଙ୍କୁ କେତେ ଅସୁବିଧାରେ ପକାଉଥିବେ? ନା ଜାଣିଶୁଣି ଲୋକମାନଙ୍କୁ ହଇରାଣ କରାଯାଉଛି? ଯେଉଁମାନେ ଏହି ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେମାନଙ୍କ ଖାତାରେ ଆପେ ଆପେ ପଇସା କଟୁଛି, କିନ୍ତୁ କାହିଁକି କଟୁଛି ସେ ବିଷୟରେ କିଛି ଜଣାପଡୁନଥିବାର ଅଭିଯୋଗ ହେଉଛି। ଫଳରେ ଗ୍ରାହକମାନଙ୍କର ଏହି ବ୍ୟାଙ୍କ ପ୍ରତି ଭରସା ପାଉନଥିବାରୁ ଖାତା ବନ୍ଦ କରିଦେବା ପାଇଁ ଆଲୋଚନା ହେଉଛି। ଏମିତି ଯଦି ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଚାଲେ, ତାହେଲେ ଦିନେ ନା ଦିନେ ଏ ବ୍ୟାଙ୍କ ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହେଉଛି। ଏଣୁ ତାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ତଦନ୍ତ କରି କେନ୍ଦ୍ରୀୟ ବ୍ୟାଙ୍କ ଏଥିପ୍ରତି ଉଚିତ ପଦକ୍ଷେପ ନେଇ ଗ୍ରାହକଙ୍କୁ ନ୍ୟାୟ ଦେବା ପାଇଁ ଦାବି ହେଉଛି।
ସାରସ୍ୱତପୁର ଘର। ମୁଁ ତାଳଚୁଆରେ ଗ୍ରାମୀଣ ବ୍ୟାଙ୍କରେ ବହି ଖୋଲିଛି, ମୋ ଝିଅ ନାଁରେ ଅଛି। ସେଟା ପ୍ରିଣ୍ଟିଂ କରିବା ପାଇଁ 7 ଥର ଖଣ୍ଡେ ଆସିଲି, କିନ୍ତୁ ପ୍ରିଣ୍ଟିଂ ହେଇପାରୁନି। ଆଉ ମ୍ୟାନେଜରକୁ କହିବାରୁ ସେ କହୁଛି ଆଜି ଆସ, କାଲି ଆସ, ଏମିତି କରୁଛି। ପ୍ରିଣ୍ଟିଂ ତ ହେଇପାରୁନି। ଯେତେବେଳେ କହିଲେ ବି କହୁଛି ଆଜି ଆସ ନା କାଲି ଆସ। କେତେ ଥର ଆଉ ଆସିବି?
ଏ ବାବଦରେ କାହାକୁ ଜଣେଇଥିଲେ? ମ୍ୟାନେଜରକୁ ଜଣେଇଲେ?
ମ୍ୟାନେଜରକୁ ବି ଜଣେଇଛି, ତା ଷ୍ଟାଫ୍ ଯେତେ ଅଛି ସେମାନଙ୍କୁ ବି ଜଣେଇଛି।
ପ୍ରିଣ୍ଟ ମେସିନ୍ ଖରାପ ନା ପ୍ରିଣ୍ଟିଂ କରିପାରୁନି?
ପ୍ରିଣ୍ଟିଂ ମେସିନ୍ ଖରାପ କ'ଣ ଖରାପ ମୁଁ ଜାଣିପାରୁନି। ସେମାନେ ତ କହୁଛନ୍ତି ଯେ ପ୍ରିଣ୍ଟିଂ ହେଇପାରିବନି, ଆସ 2 ଦିନ ପରେ ଆସ, ଗୋଟେ ଦିନ ପରେ ଆସ, ଏମିତି କହୁଛନ୍ତି।
କେତେ ଦିନ ହେଲା ବହି ଖୋଲିଛ?
ମୁଁ ଖୋଲିଛି ଆଜି 2 ବର୍ଷ, ଆଉ ପ୍ରିଣ୍ଟିଂ ହେଇନି 6-7 ମାସ।
ଶ୍ରୀକୃଷ୍ଣ ଦିନ୍ଦା, ଅନ୍ତସରୀ ଘର। ମୁଁ 8-10 କିଲୋମିଟର ଚାଲି ଚାଲି ଆସୁଛି। ବହି 7-8 ମାସ ଖୋଲା ହେଇଛି। ମୋତେ ଖାଲି ବହି ଦେବା, ବହି ଦେବେ କହୁଛି, କିନ୍ତୁ ବହି ମୋତେ ଦେଇନାହାନ୍ତି। ହଇରାଣ ହେଇଛି।
କେଉଁ ବ୍ୟାଙ୍କରେ?
ଗ୍ରାମ ଇଏ ବ୍ୟାଙ୍କ।
କେଉଁ ଜାଗା?
ତାଳଚୁଆ।
କ'ଣ ବହି ଅପଡେଟ୍ କିଛି ଦେଉନାହାନ୍ତି?
ନା, ବହି ମୁଁ ଖୋଲିଛି, ବହି ଏଇ କାଗଜଟା ମୋତେ ଦେଇଛି, ଏଇ କାଗଜଟା ଦେଇଛି। ବହି ଆଣିବା ଯେତେବେଳେ ଆସୁଛି, ଆଜି ବହି ନାହିଁ, କାଲି ଜିରୋକ୍ସ ମେସିନ୍ ଇଏ ନାହିଁ, ଏମିତି କହି ଚାଲୁଛି ମୋତେ।
ଏ ନେଇ ମ୍ୟାନେଜର କ'ଣ କହିଲେ?
ଏ କହିଲା ଆଜି ହେବନି, ଆଜି ଷ୍ଟାଫ୍ ନାହିଁ।
ନମସ୍କାର, ମୁଁ ତାଳଚୁଆ ଜଣେ ବାସିନ୍ଦା। ମୁଁ ଖଟି ଖାଏ। ମୁଁ ଆଜ୍ଞା ତାଳଚୁଆ ଗ୍ରାମ୍ୟ ବ୍ୟାଙ୍କରେ ମୋ ସ୍ତ୍ରୀର ଆଉ ମୋର ଦୁଇଟା ଆକାଉଣ୍ଟ ଖୋଲିଥିଲି। ଖୋଲିଲା ପରେ 2015 ମସିହା ପର୍ଯ୍ୟନ୍ତ ମୋର ପ୍ରିଣ୍ଟ ହେଇଛି। ତାପରେ ମୋ ଆକାଉଣ୍ଟରୁ କେତେ ପଇସା ଗଲା, କେତେ ରହିଲା, ମୁଁ ସେଇଟା ପ୍ରିଣ୍ଟ କରିବାକୁ ଗଲାବେଳକୁ ବ୍ୟାଙ୍କ ମ୍ୟାନେଜର ଶୁଣୁନାହାନ୍ତି। ଆଜିକୁ 15ରୁ ହେଇଗଲା କେତେ, ଆଜିକୁ 23, 15, 16, 17, 18, 19, 20, 21, 22, 23, 8 ବର୍ଷ। 8 ବର୍ଷ ହେଲା ତା ବହିଟାକୁ ପ୍ରିଣ୍ଟ କରୁନି। ଆମେ କହିବାକୁ ଗଲା ବ୍ୟାଙ୍କ ମ୍ୟାନେଜର ଦାଦାଗିରି ଭଳିଆ କଥାବାର୍ତ୍ତା କରୁଛି। ସେ ପାଇଁ ଆମେ ନ୍ୟାୟ ପାଉନୁ। ଆମେ ସାମ୍ବାଦିକ ଭାଇଙ୍କୁ କହୁଛୁ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ବାଇଟ୍ ନେବାକୁ ହେଲେ ପରମିସନ୍ ନେଇକି ଆସିବାକୁ ପଡ଼ିବ?
ଆଜ୍ଞା।
କେଉଁ ଜାଗାରୁ ଏଇଟା ନେଇକି ଆସିବାକୁ ପଡ଼ିବ?
ଥାନାରୁ ନେଇଛି।
ଥାନା।
ଯାଉଛି ଏଗୁଡ଼ା ପଚାରିବି କ'ଣ ହେଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।